ଆନି ମୋ ଚୁଟି ସବୁ ପୋଡ଼ିଦେଲା।
ବୋଉଲୋ, ମୋ ହାତରେ କିଏ ଆଣିଲା?
ପ୍ରଭୁ, ସେ ମୋର ଷ୍ଟ୍ରେଟ୍ କରୁଛି ନା କ'ଣ କରୁଛି, ମୋ ମୁଣ୍ଡ ଅଧା ଦରଜ ହେଇସାରିଲାଣି। ଦେଖନ୍ତୁ, ଏତିକି ମୋର ସରିଗଲାଣି, ଆଉ ଏପଟ ଅଛି।
କଷ୍ଟ କଲେ କୃଷ୍ଣ ମିଳେ, ଜାଣିଲୁ?
ହୁଁ, ଏଇ ଚୁଟି ଷ୍ଟ୍ରେଟ୍ରେ କଷ୍ଟ କଲେ କୃଷ୍ଣ ମିଳେ।
ଆଉ କ'ଣ?
ଜୟ ଜଗନ୍ନାଥ, ଯୋଡୁଛି ହାତ, ଜୟ ଜଗନ୍ନାଥ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ମୋର ଗୋଟେ ନ୍ୟୁ ବ୍ଲଗ୍କୁ। ତ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ମୁଁ ବହୁତ ଭଲ ଅଛି। ତ ଚାଲନ୍ତୁ, ଆଜି ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ଟି ଷ୍ଟାର୍ଟ କରିବା। ଘରେ ତ ଆମର ଏବେ କେହି ବି ନାହାନ୍ତି, କାରଣ ଭାଇରେ କ'ଣ ଗୋଟେ ପୂଜା ଚାଲିଛି ସମଲେଶ୍ୱର ମନ୍ଦିରରେ। ବୋଉର ଭାଇର ପଳେଇଛନ୍ତି, ଆମ ପୁଅ ବି ନାହିଁ, ଆମ ନାନା ବି ନାହିଁ, ସମସ୍ତେ କେହି ବି ନାହାନ୍ତି, ମୁଁ ଏକା ଘରେ। ତ ସେମାନେ ଆସନ୍ତୁ, ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ସବୁ ସାଧା ଖାଇବା ପଞ୍ଚୁକ, ସେଥିପାଇଁ। ବର୍ତ୍ତମାନ ମୁଁ ଏବେ ଭୂତୁଣୀ ହେଇଯାଇଛି, କାହିଁକିନା ଆମର ଟିକେ ଚୁଟି ଟିକେ ଷ୍ଟ୍ରେଟ୍ ମରା ହେବ। ମାରି ମୋର ଆନି ମ୍ୟାଡ଼ାମ୍ ମାରିଦେବେ ଷ୍ଟ୍ରେଟ୍, ମୁଁ ତାଙ୍କର ମାରିଦେବି। ଆଉ ତ ଚାଲନ୍ତୁ, ଷ୍ଟାର୍ଟ କରିଦେବା ଜଲ୍ଦି ଜଲ୍ଦି, ଲେଟ୍ ନ କରି। ଘରେ ତ ଆମର ଆଜି ପାର୍ଲର ଖୋଲା ହେଇଛି। ଆଉ ଆପଣମାନଙ୍କ ଯାହାର ବି ମାନେ ଚୁଟି ଷ୍ଟ୍ରେଟ୍ କି ମେକଅପ୍ ନେବାର ଅଛି, ତାହେଲେ ଆମ ଘରୁ ପଳେଇ ଆସିବେ, ଆମ ଘରେ ପାର୍ଲର ଖୋଲା ହେଇଛି। ଆନି ମ୍ୟାଡ଼ାମ୍ ଏଇନା ଲିବନ୍ ଲଗେଇଲେ। ମୁଁ ତ ଆଜି ଗୋଟେ ଯେଉଁ ଘୋଷ୍ଟ ଗୀତ ପଡ଼ିବ। ଆଉ ଭଲ ଲଗାନ୍ତୁ, ପଛକୁ ନେଇଯା ଚୁଟି। ଆମେ ଏତେ ସଜେଇ କାହିଁ ଆଜି ହଉଛୁ, ମୁଁ ଆପଣଙ୍କୁ କହିବି ଏଣ୍ଡରେ। ଏବେ କହିଦେଲେ ଭଲ ନୁହଁ, ଆପଣଙ୍କୁ ଟିକେ ସସ୍ପେନ୍ସରେ ରଖିବି ନା। ସସ୍ପେନ୍ସରେ ରଖିବା ଯେଉଁ ମଜା, କ'ଣ କହିଦେବାଟା ସେତିକି ମଜା ଥାଏ? ଆପଣ ତ ଜାଣିଦେବେ ନା। କହିବି, ଆପଣ ଭିଡ଼ିଓଟି କଣ୍ଟିନ୍ୟୁ କରି ଦେଖନ୍ତୁ, ତାପରେ ମୁଁ କହିବି।
କେତେଟା ଲଗେଇବି? ଦିଟା ଲଗେଇଦେବି?
ଗୋଟେ ପାଇବନି, ଆଉ ଦୁଇଟା ଲଗା। ଚାଲିଛି ଆମର ମୁଣ୍ଡ କୁଣ୍ଡା ସେତେବେଳେ ସିଧା ହେଇଛି। ଚୁଟି ଷ୍ଟ୍ରେଟ୍ ହବ ଆମର, କାରଣ ଆମର ମୋର ଯେହେତୁ କୁଞ୍ଚ କୁଞ୍ଚା ଚୁଟି। କୋଉଠି ମୋ ଚୁଟି କେମିତି ବାବା ଜଟାଧାରୀ ଭଳିଆ ବାନ୍ଧିକି ଚଲେଇଛି ତା କାମ। ଆଉ ଦେଖନ୍ତୁ, ଧୀରେ, ମୋ ଚୁଟି ପୋଡ଼ିଗଲା। ମୋ ମା ଏଠି ଶୋଇଛି। ମୁଁ ତ ଏତେ ସମୟ ଯାଏଁ ଭିଡ଼ିଓଟା କରିପାରିବିନି, ତ ସରିଲେ ମୁଁ ଆପଣଙ୍କୁ ଫାଇନାଲ୍ ଲୁକ୍ଟା ଦେଖେଇବି ମୋ ଚୁଟିର। ଆନି ମୋ ଚୁଟି ସବୁ ପୋଡ଼ିଦେଲା।
ବୋଉଲୋ, ମୋ ହାତରେ କିଏ ଆଣିଗଲାଣି?
ମୋ ଚୁଟି ସବୁ ପୋଡ଼ିଦେଲା ଆଜି। ନିଦ ଲାଗିଲାଣି ତାକୁ କରିକି। चेहरे की कागजी ये बातें उसने कहा।
କ'ଣ ପାଇଁ ଏତେ ଚୁଟିଟା ଷ୍ଟ୍ରେଟ୍ କରୁଛୁ, ମୁଁ ଜାଣିପାରୁନି।
ସେଥିପାଇଁ ମୁଁ ବା କାହାକୁ କହୁନି, ଏବେ କହିଦେଉଛି। କାଲି ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ ହେବାକୁ ଯାଉଛି, ସେଥିରେ ଆନି କ'ଣ କ'ଣ ହେବ?
ସେଥିରେ ଆପଣମାନେ ଟିକେ ଇମୋସନାଲ୍ ହେବେ, ଟିକେ ଏନ୍ଜୟମେଣ୍ଟ ପାଇବେ, ଏମିତି ଟିକେ ଚାଲିବ ଆଉ।
ତ ଆପଣମାନେ କାଲି ବହୁତ ବଢ଼ିଆ ବ୍ୟୁଟିଫୁଲ୍ ବ୍ଲଗ୍ ଅଛି, ଆପଣମାନେ ସବୁ ୱେଟ୍ କରନ୍ତୁ କାଲି ପାଇଁ। କାଲି ସନ୍ଧ୍ୟାବେଳେ ପଳେଇ ଆସିବ ବ୍ଲଗ୍ଟି। ତ ଏବେ ଆଜି ବ୍ଲଗ୍ ଏନ୍ଜୟ କରନ୍ତୁ। ଆଉ ପ୍ରଭୁ, ସେ ମୋର ଷ୍ଟ୍ରେଟ୍ କରୁଛି ନା କ'ଣ କରୁଛି, ମୋ ମୁଣ୍ଡ ଅଧା ଦରଜ ହେଇସାରିଲାଣି। ଦେଖନ୍ତୁ, ଏତିକି ମୋର ସରିଗଲାଣି, ଆଉ ଏପଟ ଅଛି।
କଷ୍ଟ କଲେ କୃଷ୍ଣ ମିଳେ, ଜାଣିଲୁ?
ହୁଁ, ଏଇ ଚୁଟି ଷ୍ଟ୍ରେଟ୍ରେ କଷ୍ଟ କଲେ କୃଷ୍ଣ ମିଳେ।
ଆଉ କ'ଣ?
ତ ଏବେ ଦେଖନ୍ତୁ ମୋ ଚୁଟିର ଫାଇନାଲ୍ ଲୁକ୍। ନା, ଦେଖୁଛନ୍ତି ତ? ଆପଣମାନେ କାହିଁ ପାର୍ଲର ଯାଉଛନ୍ତି? ଷ୍ଟ୍ରେଟ୍ ମେସିନ୍ ନେଇ ଆସନ୍ତୁ। ଚୁଟି ଯେ ନଷ୍ଟ କରିବାର ଅଛି, ତାହେଲେ ଘରେ ହିଁ ଷ୍ଟ୍ରେଟ୍ ମେସିନ୍ ମାରନ୍ତୁ। ନାଇଁ, ମୋର ପରମାନେଣ୍ଟ ହେଇନି। ମିଛ କାହିଁ କହିବେ? ମୋତେ ମିଛ କହି ଆସେନି, ସେଇଥିପାଇଁ ମୋ ନାଁ ଦିଆହେଇଛି।
ଦେଖୁଛି ନା, ଫୋନ କରୁଛି। ଦେଖିଲେ ତ କେମିତି ହେଇଛି? ମୋତେ ଟିକେ କମେଣ୍ଟରେ କହିବେ। ପାର୍ଲର ଆପଣମାନେ ଯିବେ, ଏଇଠି ପଳେଇ ଆସନ୍ତୁ ଆମ ଘରକୁ। ଆଜି ନ୍ୟୁ ପାର୍ଲର ଖୋଲା ହେଇଥିଲା। ହେବି ନା, ଆମେ ଯିବୁ ଆଜି ଧବଳେଶ୍ୱର, ନାନା, ଭାଇ ଆଉ ମୁଁ। ତ ଚାଲନ୍ତୁ, ମୁଁ ଆଉ ଲେଟ୍ ନ କରି ଜଲ୍ଦି ଜଲ୍ଦି ରେଡ଼ି ହେଇକି ଆମେ ଏବେ ଚାଲିଲୁ, ଧବଳେଶ୍ୱର ଯିବୁ। ତ ଆପଣମାନଙ୍କୁ ଯାହା ବି ମୁଁ ଭିଡ଼ିଓ କରିବି, ଏଇ ବ୍ଲଗ୍ରେ ପକେଇବି, ତ ଆପଣମାନେ ସବୁ ଦେଖିବେ। ମୋତେ ଲାଗୁଛି କାହିଁକି ମୁଁ ଆଜି ବେଶୀ ଭିଡ଼ିଓ କରିପାରିବିନି, କାରଣ ଆଜି ହେଉଛି ପ୍ରଥମ ପାଳି ପଞ୍ଚୁକ, ତ ସେଥିପାଇଁ ବହୁତ ମନ୍ଦିର ବହୁତ ଭିଡ଼ ଥିବ। ତ ଯେତିକି ବି କରିବି, ଆପଣମାନେ ସେତିକିରେ ଏନ୍ଜୟ କରିବେ। ଚାଲନ୍ତୁ। ହଁ, ଚାଲ ଅନଉନ ଭାଇ। ହନୁମାନ ମନ୍ଦିରରେ ଭିଡ଼।